ପାଖଉଛି ପଞ୍ଚାୟତ ନିର୍ବାଚନ, ବିଜେଡ଼ି ପ୍ରାର୍ଥୀଙ୍କ ଘମାସନ ପ୍ରଚାର। କୋରାପୁଟ ଜିଲ୍ଲାରେ ଏବେ ସବୁ ଦଳର ପ୍ରଚାର ଜୋରଦାର ଚାଲିଥିବା ବେଳେ ବିଜେଡ଼ି ପ୍ରଚାରରେ ବେଶ୍ ଆଗୁଆ ରହିଛି। କୋରାପୁଟ ଜିଲ୍ଲା କୋଟପାଡ଼ ନିର୍ବାଚନ ମଣ୍ଡଳୀର କୁନ୍ଦୁରା ବ୍ଲକ ଜୋନ୍ 1ରେ ବିଜେଡ଼ି ପ୍ରାର୍ଥୀ ରାଧା ବିନୋଦ ସାମନ୍ତରାୟ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। ପ୍ରଚାର କାର୍ଯ୍ୟରେ ମନ୍ତ୍ରୀ ପଦ୍ମିନୀ ଦିଆନ ଓ କୋରାପୁଟ ଜିଲ୍ଲା ମହିଳା ପର୍ଯ୍ୟବେକ୍ଷକ ମୀରା ପରିଡ଼ା ସାମିଲ ହୋଇ ଭୋଟରକୁ ଆକୃଷ୍ଟ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟକୁ ଆଧାର କରି ଭୋଟ ଭିକ୍ଷା କରୁଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଜୟପୁର ବ୍ୟୁରୋ ଚିଫ୍ ହୃଷିକେଶ ମିଶ୍ର।
ପଞ୍ଚାୟତ ନିର୍ବାଚନ ପାଇଁ ଏବେ ଗାଁ ଗାଁ ବୁଲୁଛନ୍ତି ପ୍ରାର୍ଥୀମାନେ। ବିଶେଷ କରି ଏ ପ୍ରଚାର କାର୍ଯ୍ୟରେ ଆଗୁଆ ଅଛି ବିଜୁ ଜନତା ଦଳ ଏବଂ ଆମେ ଅଛୁ କୁନ୍ଦୁରା ବ୍ଲକର ଜୋନ୍ 2ରେ ଏବଂ ଜୋନ୍ 2ରେ ଯିଏ ପ୍ରାର୍ଥୀ ହେଇଛନ୍ତି ସିଏ ଅଛନ୍ତି, ପ୍ରାର୍ଥୀ ଅଛନ୍ତି ମୁନି ସାମନ୍ତରାୟ ଅଛନ୍ତି। ତା ସହିତ ପ୍ରଚାର କାର୍ଯ୍ୟରେ ସାମିଲ ହେଇଛନ୍ତି ମନ୍ତ୍ରୀ ପଦ୍ମିନୀ ଦିଆନ ଏବଂ ଯିଏ ବିଜୁ ଜନତା ଦଳର ଯିଏ ମହିଳା ପର୍ଯ୍ୟବେକ୍ଷକ ଅଛନ୍ତି ମୀରା ପରିଡ଼ା ମଧ୍ୟ ସାମିଲ ହେଇଛନ୍ତି। କ'ଣ କହିବେ ଆଜ୍ଞା, କ'ଣ ମୁଦ୍ଦା ନେଇକରି ଆପଣ ଗାଁ ଗହଳିରେ ଲୋକଙ୍କ ପାଖକୁ ଯାଉଛନ୍ତି ଆଉ ପ୍ରଚାର କାର୍ଯ୍ୟ କରୁଛନ୍ତି?
ମୁଦ୍ଦା ହେଉଛି ବିକାଶର ମୁଦ୍ଦା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ଯେଉଁ ସମୃଦ୍ଧ ଓଡ଼ିଶା କରିବାର ସ୍ୱପ୍ନ ଦେଖିଛନ୍ତି, 4.5 କୋଟି ଓଡ଼ିଆଙ୍କୁ ସେ ନିଜର ପରିବାରର ସଦସ୍ୟ ବୋଲି ମନେ କରିଛନ୍ତି ଆଉ ଅନେକ ବିକାଶମୂଳକ ଯୋଜନା ସେ କରିଛନ୍ତି। ମୁଁ ଘର ଘର ବୁଲି, ଗାଁ ଗାଁ ବୁଲି ସେଇ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ ଯୋଜନା ବିଷୟରେ ଅବଗତ କରାଉଛି, ବୁଝାଉଛି ଲୋକଙ୍କୁ। ଏ ଯେଉଁ ବିକାଶର ଧାରା ଛୁଟି ଚାଲିଛି, ନିଶ୍ଚିତ ଭାବରେ ଆମେ ସମସ୍ତେ ସହଯୋଗ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ଆମେ ସହିତ ଏ ପ୍ରଚାର କାର୍ଯ୍ୟରେ ସାମିଲ ହେଇଛନ୍ତି ଖୋଦ୍ ମନ୍ତ୍ରୀ ଅଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, ଆଜି ଆପଣ କୁନ୍ଦୁରାର ଜୋନ୍ 2ରେ ପ୍ରଚାର କଲେ, କ'ଣ କହିବେ?
ଆଜି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ମା ମାଉସୀମାନେ, ବାପାମାନେ ଏକଜୁଟ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପକୁ ଦେଖିଛନ୍ତି। ପ୍ରତ୍ୟେକ ଗାଁକୁ ବିକାଶ ହେଇଛି, ପ୍ରତ୍ୟେକ ପଞ୍ଚାୟତରେ ବିକାଶ ହେଇଛି, ମାଆମାନଙ୍କୁ ଆଗକୁ ଆଣିପାରିଛନ୍ତି। ଯେହେତୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାଆକୁ ଭଲ ପାଉଛନ୍ତି, ଆପଣମାନେ ଦେଖୁଛନ୍ତି ମାଆମାନେ ଏତେ ସଂଖ୍ୟାରେ ଯୋଗ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି ଏବଂ ଶଙ୍ଖ ଚିହ୍ନକୁ ଭଲ ପାଉଛନ୍ତି, ଶଙ୍ଖ ଚିହ୍ନରେ ହିଁ ଭୋଟ ଦେବି ବୋଲି କହୁଛନ୍ତି। ଆଜି ଦେଖନ୍ତୁ, ଜୋନ୍ 1, ଜୋନ୍ 2ରେ କୁନ୍ଦ୍ରା ବ୍ଲକରେ ପ୍ରଚାର ଚାଲିଛି। କ୍ୟାଣ୍ଡିଡେଟ୍ ମାନେ ନିଜ ନିଜ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, ତା ସହିତ ଆମେ ବି ସାମିଲ ହେଇକି ଡୋର୍ କ୍ୟାମ୍ପେନିଂ କରିଛୁ। ଯେହେତୁ ତିଳେ ମାତ୍ର ସନ୍ଦେହ ନେଇ ଆଜି ଆମେ କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ଏଇ ଜୋନ୍ 1, ଜୋନ୍ 2 ନିଶ୍ଚିତ ଭାବରେ ବିଜୟୀ ହେଉଛୁ।
ଦେଖନ୍ତୁ, ବିଜୟୀ ହେବାଟା ଆଶା ରଖିଛନ୍ତି ମନ୍ତ୍ରୀ ମଧ୍ୟ ଏବଂ ସେ ଯେଉଁ ବିକାଶ ଧାରା ମୁଖ୍ୟମନ୍ତ୍ରୀଙ୍କ ଜାରି ରହିଛି ତାକୁ ଆଧାର କରିକି ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, ଆଜି ଆପଣ ପହଞ୍ଚିଲେ କୁନ୍ଦୁରା ବ୍ଲକର ଜୋନ୍ 2ରେ ଏବଂ ଜୋନ୍ 1ରେ ଯେ ପ୍ରାର୍ଥୀ ଅଛନ୍ତି ବା ସିଏ ମଧ୍ୟ ପ୍ରଚାର କଲେ, ଡୋର୍ ଟୁ ଡୋର୍ ପ୍ରଚାର କରୁଛନ୍ତି, ଏହାକୁ ନେଇକରି କ'ଣ କହିବେ? ଏ ଯେଉଁ ଏତେ ସଂଖ୍ୟା ମା ମାନେ ମଧ୍ୟ ଯୋଗ ଦେଇଛନ୍ତି।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି କି ଓଡ଼ିଶା କେଉଁ ହିସାବରେ ବିକାଶ ହେଇଛି। ଓଡ଼ିଶାର ଅବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଶାସନ ଗ୍ରହଣ କଲେ ତା ପୂର୍ବରୁ କ'ଣ ଥିଲା, ଆଜି ଓଡ଼ିଶା କେଉଁଭଳି ଭାବରେ ସମୃଦ୍ଧି ହେଇଛି, ଓଡ଼ିଶାର ବିକାଶ କେଉଁ ସ୍ତରରୁ କେଉଁ ସ୍ତରରେ ଯାଇକି ପହଞ୍ଚିଛି, ଓଡ଼ିଶାର ମାଆମାନେ ଆଜି କେଉଁଭଳି ସଶକ୍ତ ଆପଣମାନେ ଦେଖୁଥିବେ। ମୋ ପାଖରେ ଅଛନ୍ତି ମାନ୍ୟବର ମନ୍ତ୍ରୀ ମହୋଦୟା, ଯିଏକି କୋଟପାଡ଼ କନଷ୍ଟିଚ୍ୟୁଏନ୍ସିରୁ ଯାଇଛନ୍ତି। ଆଜି ଓଡ଼ିଶା ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ସେ ନିଜେ ବହନ କରୁଛନ୍ତି। ଆଉ ମାଆମାନଙ୍କ ସହିତ ମୁଁ ଆଲୋଚନା କରୁଥିଲି, ମୋ ପାଖରେ ସେତିକି ଅଭିଜ୍ଞତା ନାହିଁ ଏବଂ ଯୋଜନା ବିଷୟରେ ସେତିକି ଧାରଣା ନାହିଁ ଯାହା ମାଆମାନଙ୍କ ପାଖରେ ଅଛି।
ଦେଖନ୍ତୁ, କେତେ ବ୍ୟବଧାନରେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟୀ ହେଉଛନ୍ତି ତାହାକୁ ଅପେକ୍ଷା, କିନ୍ତୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରା ଯେଉଁ ଗାଁ ଗାଁରେ ପହଞ୍ଚିଛି ବିକାଶ, ତାକୁ ଆଧାର କରିକି ପ୍ରାର୍ଥୀ ବୁଲୁଛନ୍ତି। ତା ସହିତ ଯେଉଁମାନେ ମନ୍ତ୍ରୀ ମଧ୍ୟ ଲୋକଙ୍କୁ ବୁଝାଉଛନ୍ତି, ତା ସହିତ ଯିଏ ମୀରା ପରିଡ଼ା ଅଛନ୍ତି, ଯିଏ ପର୍ଯ୍ୟବେକ୍ଷକ, ସିଏ ମଧ୍ୟ ଲୋକଙ୍କୁ ଅବଗତ କରୁଛନ୍ତି ଯେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଭୋଟ ଦେଲେ ଆଗାମୀ ଦିନରେ କ'ଣ ବିକାଶ ହେଇପାରିବ ଗାଁ ଗାଁରେ। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।